ବିଜେପୁର ଛାଡ଼ିଲେ ବୋଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ସବୁ ସମୀକ୍ଷା ନିଜେ କରିବେ, ସବୁ ଉନ୍ନୟନମୂଳକ କାର୍ଯ୍ୟକ୍ରମର ନିଜେ ଦାୟିତ୍ୱ ନେବେ। ବହୁତ ପ୍ୟାକେଜ୍ ବିଜେପୁର ପାଇଁ ଘୋଷଣା କରିଛନ୍ତି। ଏବଂ ଡେମୋକ୍ରେସିରେ ଜଣେ ଯଦି ଦୁଇଟା ସିଟ୍ ଉଠେ, ଗୋଟେ ସିଟ୍ ତାକୁ ଛାଡ଼ିବାକୁ ପଡ଼େ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ରାଜ୍ୟର ନିଜେ ଦାୟିତ୍ୱ ନେଇଛନ୍ତି, ମୁଁ ଦୃଢ଼ତାର ସହିତ କହିବି, ବିଜେପୁର ଭାଗ୍ୟ ଉଜ୍ଜଳ, ବିଜେପୁର ଲୋକେ ବହୁତ ସୁବିଧା ପାଇବେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବିରୁଦ୍ଧରେ ଯେଉଁ ଭାରତୀୟ ଜନତା ପାର୍ଟି, ଦେଖନ୍ତୁ, ନ୍ୟାଚୁରାଲ କଥା, 120 ମିଶନ କହୁଥିଲେ, 120 ମିଶନ ତ ତାଙ୍କୁ ହେଲା ନାହିଁ, ଆମର ବିଜୁ ଜନତା ଦଳର 120 ମିଶନ ହେଇଗଲା। ତେଣୁ ନ୍ୟାଚୁରାଲି ପଲିଟିକାଲ ଲୋକ ତ କିଛି କହିବେ, କିନ୍ତୁ ଏକଥା କ'ଣ ସତ୍ୟ? ପଶ୍ଚିମ ଓଡ଼ିଶାବାସୀ ଜାଣିନାହାନ୍ତି? ବିଜେପୁର ବାଲା ବାସୀ ଜାଣିନାହାନ୍ତି? ଇଲେକ୍ସନ୍ ହଉ ଏବଂ 2019ରେ ସାରା ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଜରିଆରେ କେତେ ଭଲ ପାଉଛନ୍ତି ଜଣାଇ ଦେଇଛନ୍ତି। ମୋର ଆଉ ସେ ବିଷୟରେ ବେଶୀ କହିବା ଦରକାର ନାହିଁ। ଅପେକ୍ଷା କରନ୍ତୁ, ବିଜେପୁର ନିର୍ବାଚନ ହଉ। ଏଲିଗେସନ୍ ନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ନା ସବୁଦିନ ପଶ୍ଚିମ ଓଡ଼ିଶାବାସୀ ମନେ ରଖିବେ। ଆପଣ ଆଗକୁ ଦେଖନ୍ତୁ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଛିଡ଼ା କରାଇବେ ସେଇ କ୍ୟାଣ୍ଡିଡେଟ୍, ତାଙ୍କ ନାଁରେ ଭୋଟ, କ୍ୟାଣ୍ଡିଡେଟ୍ର କ'ଣ, ଯାହାକୁ ସେ ଚାହିଁବେ ତାକୁ କ୍ୟାଣ୍ଡିଡେଟ୍ କରିବେ ଏବଂ ତାକୁ ହିଁ ଲୋକେ ଭୋଟ ଦେବେ।